ସ୍କୁଆଡ୍ ରେଷ୍ଟୁରାଣ୍ଟ କ୍ୟାଫେର ଏତେ ସୁନ୍ଦର ଆମ୍ବିଏନ୍ସରେ I was all lost. ତାର ଓପନିଂ ହେଇଛି ଏବଂ ସବୁ ପ୍ରକାର ଖାଦ୍ୟ ଅଛି, all cuisines are available, and music କଥା ଯେତେବେଳେ ପଡ଼େ, it was live music. ମୋ କଟକରେ, ମୋ ହୋମ୍ ଟାଉନ୍ରେ ଏତେ ସୁନ୍ଦର ଲାଇଭ୍ ମ୍ୟୁଜିକ୍ର ଆୟୋଜନ ଅଛି, ଏଇଟା ମୋର ତ ନେକ୍ସଟ ଡେଷ୍ଟିନେସନ୍ ଅବିକା ସବୁବେଳେ। ଆଉ ଗୀତ ବାଜୁଥିଲା, ମୁଁ ଆସୁ ଆସୁ I was ମୁଁ ଆଉ ଅଟକେଇ ପାରିଲିନି ନିଜକୁ, ବସିକି ଗାଇଲି। ଗୀତଠୁ ଅଧିକ ଆଉ କେଉଁ ଜିନିଷକୁ ମୁଁ ବେଶୀ ଭଲ ପାଏ? ତେଣୁ ଗୀତ, କଳା ଏସବୁ ଅବଭିୟସଲି ଗୋଟେ କଳାକାର ସହିତ ଯୋଡ଼ି ହେଇକି ଥାଏ ସବୁବେଳେ।
ଶିବାନୀ, ଆଜି କ'ଣ ଟେଷ୍ଟ କରିବେ?
ମୁଁ ଦେଖିଆ, ବହୁତ ସାରା ଫେଭରେଟ୍ ଜିନିଷ ମୋର ଅଛି, କ'ଣ ଗୋଟେ ଟେଷ୍ଟ କରିବା। ବଟ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କଲେଜ ଛକ ସ୍କୁଆଡ୍ ରେଷ୍ଟୁରାଣ୍ଟ କ୍ୟାଫେ ନିଶ୍ଚିତ ଆସିବେ, ଟ୍ରାଏ କରିବେ।
ଓକେ, ଶିବାନୀଙ୍କ ସ୍ପେଶାଲ ଫୁଡ୍ କ'ଣ, ମାନେ ଭେଜ୍ ନା ନନ୍ ଭେଜ୍?
ଫିଲହାଲ ତ ମୁଁ ଟିକେ ଭେଜିଟେରିଆନ୍ ହେଇଛି, ବଟ୍ ନନଭେଜ୍ ବି ଖାଇବା ଜରୁରୀ କିଛିଟା ପ୍ରୋଟିନ୍ସ ପାଇଁକି। ଷ୍ଟିଲ୍ ଆପଣ ସମସ୍ତଙ୍କ ଇଚ୍ଛା, ସ୍କୁଆଡ୍ ରେଷ୍ଟୁରାଣ୍ଟ କ୍ୟାଫେ।
ସ୍କ୍ୱାଡ୍ ରେଷ୍ଟୁରାଣ୍ଟ।
Cafe, ହଁ।
ଆଉ ରେଷ୍ଟୁରାଣ୍ଟର ଯେଉଁ ମାଲିକ, ଆମର ଯେଉଁ ମୋ ପୁତୁରା ରିକି, ଭଲ ପିଲାଟିଏ। ଇଭେଣ୍ଟ ଅର୍ଗାନାଇଜ୍ ମୁଁ ବହୁତ 5-7 ବର୍ଷରୁ ଜାଣିଲିଣି। ତା ବିହେଭିଅରରେ ଅଧା ପେଟ ପୁରିଯିବ। ଆଉ ଖାଇଲେ ପଛରେ ଖାଇଲେ ତ ଖାଇବା ଟେଷ୍ଟ ନିହାତି ଭଲ। ଆଉ ଭଲ ଖାଇବା, ବେଶୀ ପ୍ରାଇସ୍ ନୁହଁ। କଟକରେ ବୋଧେ ଇଏ ଗୋଟେ ଚହଳ ପକେଇଲା ରେଷ୍ଟୁରାଣ୍ଟ ହେବ ସ୍କୁଆଡ୍। ନାଁଟି ବୋଧେ ସ୍କୁଆଡ୍। ଆପଣ ଯେମିତି ସ୍କୁଆଡ଼କୁ ଆସିକିରି ଯେମିତି ସ୍କୁଆଡ଼ ଧରନ୍ତିନି, ଆପଣ ହଠାତ୍ ଆସିବେ, ଭଲ ଖାଇବେ ଏଠି।
ଆଚ୍ଛା, ଆଜି ରବି କ'ଣ ଖାଇଲେ ଆପଣ?
ଖାଇଲି, ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଛି, ସୁପ୍ ବି ପିଇ ସାରିଲିଣି। ଆଉ
ଲାଇଭ୍ ମ୍ୟୁଜିକ୍ ଅଛି, ଗୀତ ଗାଇବାକୁ ପଡ଼ିବ।
ଆଉ ଗୀତ ମୋତେ ତ ଆସେନି। ଶିବାନୀ ଚାରି ପାଞ୍ଚଟା ଗୀତ ବୋଲି ସାରିଲେଣି। ଆଉ ଭଲ ଲାଗିଲା ଆସିଲା ବେଳକୁ ଶିବାନୀ ଏଠି ଅଛନ୍ତି। ହେଲା, ସେ ଚାରିଆଡ଼େ ବୁଲିକି ମଧ୍ୟ ଖାଇବା ଲୋକ। ତଥାପି ହିରୋଇନ୍ ଯେହେତୁ ଜଗୁଥିବ ଖାଦ୍ୟକୁ, ତଥାପି କ'ଣ ଶିବାନୀ ଆଜି ଖାଇବାକୁ ଇଚ୍ଛା ଅଛି?
ନାଇଁ, ଆପଣ ଚାଲନ୍ତୁ, ଆପଣଙ୍କୁ ଖୁଆଇବି ଆଉ।
କଟକ ଲୋକ ଖାଇବା ପ୍ରେମୀ, ପୁରୀ ଲୋକ ମୁଁ। ଆଉ କଟକରେ ଭଲ ଖାଇବା ହେଲେ ହୋଟେଲ ଚାଲେ। ଏ ହୋଟେଲ ବି ଚାଲିଥିଲା, ଏବେ ତାକୁ ରିମଡେଲିଂ କରିକି ବଢ଼ିଆ କରିଛନ୍ତି ରିକି। ଆଉ ମୁଁ ମୂଳରୁ କହୁଛି, ଇଏ ରେଷ୍ଟୁରାଣ୍ଟଟା କଟକରେ ନାଁ କରିବ। ମୁଁ ଟେକିକି କହୁନି, ମୁଁ ଖାଦ୍ୟ ଖାଇସାରି ଇଭିନ୍ କିଚେନ୍ ଭିତରେ ବୁଲିଲି। ଚମତ୍କାର ପ୍ରିପାରେସନ୍। ଯେଉଁମାନେ କୁକ୍ ଅଛନ୍ତି, ବହୁତ ପୁରୁଣା କୁକ୍, ମନ ବୁଝିକିରି ଖାଇବାକୁ ଦେବେ।
ଲୋକେସନଟା ବି ବହୁତ ବଢ଼ିଆ।
ଲୋକେସନ୍ କଲେଜ ଛକ। ଆଉ ଥରେ କଲେଜରେ ପଢ଼ିବାକୁ ଇଚ୍ଛା ହେଲାଣି ରେଭେନ୍ସାରେ। କଲେଜ ଛକରୁ, କଲେଜରୁ ଲୁଚିକିରି ପଳେଇ ଆସି ଖାଇଦେଇ ପଳେଇ ହେବ, ଖାଲି ପଇସା ଦେବା ଦରକାର।
ଲାଇକ୍ ଯେଉଁଟା ୟଙ୍ଗଷ୍ଟରମାନଙ୍କୁ ପସନ୍ଦ ଅଛି ଲାଇଭ୍ ମ୍ୟୁଜିକ୍, ତ ୱିକେଣ୍ଡରେ ଆମେ ସବୁବେଳେ ଭାବିଛୁ ଗୋଟେ ଗୋଟେ ଲାଇଭ୍ ମ୍ୟୁଜିକ୍ ସେସନ୍ସ ରଖିବୁ। ସୋ ଆଜି ବି ଗୋଟେ ଆମେ ଲାଇଭ୍ ମ୍ୟୁଜିକ୍ ସେସନ୍ସ ରଖିଥିଲୁ ଆଣ୍ଡ ଫର୍ଚୁନେଟଲି ସେ ଗୋଟେ ଗେଷ୍ଟ ଆପିୟରାନ୍ସ ପାଇଁ ଆସିଥିଲେ ଆଣ୍ଡ ଗାଇଲେ ଗୀତ ଆଣ୍ଡ ବଢ଼ିଆ ଗାଇଲେ। ଆମେ ତ ଜାଣିଥିଲୁ ସେ ଜଣେ ଆକ୍ଟ୍ରେସ୍ ବୋଲି, ବଟ୍ ଏତେ ଭଲ ସିଙ୍ଗର ବୋଲି ଜାଣିନଥିଲୁ। ଆଜି ଜାଣିଲୁ, ସେଇଟା ଦେଖିଲୁ, ଏବେ ଏକ୍ସପିରିଏନ୍ସ କଲୁ ଆମେ ନିଜେ, ଭଲ ଲାଗିଲା। ତ କହିପାରିବେ କି ମାହୋଲଟା ହିଁ ତାଙ୍କୁ ବାଧ୍ୟ କରିଦେଲା ଗୀତ ଗାଇବା ପାଇଁ।
ରବି ଭାଇ ବି ଆସିଛନ୍ତି।
ଅଙ୍କଲ ତ ମୋର ଦାଦା ହେବେ, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ଆଜି ଟିକେ ଆସନ୍ତୁ। ଯେମିତି ଆମେ ତିନିଟା ସେ ମାନେ ଟାଇପ୍ର ଓପନିଂ ରଖିଥିଲୁ, ପୁରା ଗୋଟେ ଓପନିଂ ୱିକ୍ ଆମେ ରଖିଛୁ। ତ ଫର୍ଷ୍ଟ ଡେ ଆମେ ରଖିଥିଲୁ ଆପଣଙ୍କର ଓପନିଂ, ଆମର ରିବନ୍ କଟିଂ ରଖିଥିଲୁ। ସେକେଣ୍ଡ ଡେ ଆମେ ୟୁଥ୍ ମାନଙ୍କ ପାଇଁ ଗୋଟେ ସବୁ ବାଇକର୍ସ, ଓଡ଼ିଶାର leading bikers, the motorcyclist and Power Crew ଟିମ୍କୁ ନେଇକି ତାଙ୍କର ଗୋଟେ ମିଟ୍ ଆଣ୍ଡ ଗ୍ରିଟ୍ ରଖିଥିଲୁ। ଆଣ୍ଡ ନାଓ ଆମେ ଏଇଟାକୁ ଆଜି କରିଛୁ ଗୋଟେ ଗ୍ଲାମର ନାଇଟ୍ କହିବାକୁ ଗଲେ, ଗୋଟେ ଗ୍ରାଣ୍ଡ ଇଭିନିଂ, ପରଫେକ୍ଟ ୱିକେଣ୍ଡ ଗୋଟେ, ମାନେ ଯେମିତି କଟକବାସୀ ପାଇପାରିବେ, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, କଟକରେ ଷ୍ଟିଲ୍ ନାଉ ଆମେ ଦେଖୁନଥିଲୁ। ତ ସେଇ ଟାଇପ୍ର କିଛିଟା ଭାଇବ୍ ଏଇଠି ଆଣିବା ପାଇଁ ଆମେ ଏସବୁ ଆଜି ଆରେଞ୍ଜମେଣ୍ଟ କରିଛୁ।